ଅସଲି ଦେଖାଲେ, ନକଲି ଦେଇ 80,000 ଠକି ନେଲେ। ଏଛିନି ଘଟଣା ସାରା ଅଞ୍ଚଳ ଥି ହୁବଡୁବି ପକେଇ ଦେଇଛେ। ଇ ଘଟଣା ଘଟିଛେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁନେ। ଖୋଦ୍ ବଲାଙ୍ଗୀର SDPO Tofan ବାଗ ଇ ମାମଲା ଉପରେ ଖୁଲାସା କରିଛନ୍। ଦିଆଯାଇଥିବାର ସୂଚନା ଅନୁସାରେ ଚନ୍ଦନଭାଟି ନିବାସୀ ବୃନ୍ଦାବନ ମେହେରଙ୍କର ପାଖକେ ଗଲା 4 ତାରିଖ ଦିନର ପାଖାପାଖି ଥିରପିଆ ସମିଆଥି ଦୁଇ ଜଣ ଲୋକ ଆସିକରି 3.5 ଭରି ଓଜନର ଗୁଟେ ସୁନାର ହାର ଆର୍ ଗୁଟେ ସୁନାର ଚେନ୍ ବନ୍ଧକ ରଖବାକେ ଅନୁରୋଧ କରିଥିଲେ। ଇତାର ଉତରୁ ସୁନାର ଟେଷ୍ଟ କଲାକେ ସୁନା ଅସଲି ବୋଲି ଜଣା ପଡ଼ିଥିଲା। ସୁନା ଟେଷ୍ଟ କରେଇ ବୃନ୍ଦାବନଙ୍କର ଘରକେ ଫିରି ମୂଲଚାଲ ହେଲା ପରେ 3 ପଇସିଆ କନ୍ତର ଥି ସୁନା ବନ୍ଧକ ଦେବାକେ ମାନିଥିଲେ ସୁନାବାଲା ଦୁଇ ଜଣ। ଇତାର ଉତରୁ ହାତ ସଫେଇ କରି ତାକର 420 କାରବାର ମୂଲ କରିଦେଲେ। ପ୍ୟାଣ୍ଟ ପକେଟନୁ ଅସଲି ସୁନା ବଦଲେ ନକଲି ସୁନା ବାହାର କରି ବୃନ୍ଦାବନକୁ ଦେବାର ସାଙ୍ଗେ ତାଙ୍କଠାନୁ 80,000 ଟଙ୍କା ଠକି ନେଇଥିଲେ ଖୁବ୍ ଭୋଲା ଭାଲା ଦିଶୁଥିବାର ଦୁଇ ଭେଣିଆ। ବନ୍ଧା ରଖିଥିବାର ସୁନାକେ ଫେର୍ ପରୀକ୍ଷା କରାଗଲା ବେଲକେ ନକଲି ସୁନା ବୋଲି ଜଣା ପଡ଼ିଥିଲା। ଗଲା 5 ତାରିଖ ଦିନେ ବୃନ୍ଦାବନ ବଲାଙ୍ଗୀର ସଦର ଥାନାକେ ପହଞ୍ଚି ଅଭିଯୋଗ କରିଥିଲେ।
5/12/2023 ତାରିଖ ଦିନ ଚନ୍ଦନଭାଟିରୁ ବୃନ୍ଦାବନ ମେହେର ଆସିକି ଥାନା, ଆମର ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ 4/12/2023
ଅଭିଯୋଗକେ ଭିତ୍ତି କରି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କର ନିର୍ଦ୍ଦେଶ ଥି ସଦର ଥାନା ଆଇଆଇସି ଗୁଟେ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ।
ପ୍ରାୟ ସକାଳ 10ଟା 30 ପାଖାପାଖି ତାଙ୍କ ପାଖକୁ ଦୁଇ ଜଣ ଲୋକ ଆସିଲେ ଏବଂ କିଛି ସୁନା ସେମାନେ ପାଖାପାଖି 3.5 ଭରି ଓଜନର ସୁନା ସେମାନେ ଧରିକିରି ଆସିଥିଲେ।
ଇ ମାମଲା ଥି କେନ୍ଦାପାଲି ବିଏମପୁର ନିବାସୀ କେମ୍ପା ଓରଫ କାର୍ତ୍ତିକ ମେହେର ଆର୍ ତୁସରା ନିବାସୀ ମାଧବ ସୁନାଙ୍କୁ ପୋଲିସ ଗିରଫ କରବାର ସାଙ୍ଗେ ତାଙ୍କର ଠାନୁ ଠକି ନେଇଥିବାର 80,000 ଟଙ୍କା ଆର୍ ଘଟଣା ଥି ବ୍ୟବହାର ହେଇଥିବାର ଦୁଇଟା ମୋଟର ସାଇକେଲ ଜବତ କରିଛେ ପୋଲିସ।
କହିଲେ କି ଯେ ଗୋଟେ ହାର ଆଉ ଗୋଟେ ଚେନ୍ କରି ତାଙ୍କର ସୁନା ବନ୍ଧକ ରଖିବାର ଅଛି। ତ ସିଏ ତାକୁ କହିଲେ ଆଉ ସୁନାଟା ଟେଷ୍ଟ କରିବା ପାଇଁ ସେ
ଇ ମାମଲା ଥି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣା ପଡ଼ିଛେ।
5/12/2023 ତାରିଖ ଦିନ ଚନ୍ଦନଭାଟିରୁ ବୃନ୍ଦାବନ ମେହେର ଆସିକି ଥାନା, ଆମର ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ 4/12/2023 ପ୍ରାୟ ସକାଳ 10ଟା 30 ପାଖାପାଖି ତାଙ୍କ ପାଖକୁ ଦୁଇ ଜଣ ଲୋକ ଆସିଲେ ଏବଂ କିଛି ସୁନା ସେମାନେ ପାଖାପାଖି 3.5 ଭରି ଓଜନର ସୁନା ସେମାନେ ଧରିକିରି ଆସିଥିଲେ ଏବଂ କହିଲେ କି ଯେ ଗୋଟେ ହାର ଆଉ ଗୋଟେ ଚେନ୍ ଧରିକି ଆସିଥିଲେ। କହିଲେ ତାଙ୍କର ସୁନାଟା ବନ୍ଧକ ରଖିବାର ଅଛି। ତ ସିଏ ତାକୁ କହିଲେ ଆଉ ସୁନାଟା ଟେଷ୍ଟ କରିବା ପାଇଁ ଦେଲେ। ସେ ଯେତେବେଳେ ଟେଷ୍ଟ କଲେ, ସେଇଟା ଅରିଜିନାଲ ଜଣାପଡ଼ିଲା ଏବଂ ସେ ଆସିଲା ପରେ ରାଜି ହେଲେ ଯେ ହଁ, ଠିକ୍ ଅଛି, ମୁଁ ବନ୍ଧକ ରଖିବି। ଏବଂ ସେଥିରେ ସେ 4%ର ଇଣ୍ଟରେଷ୍ଟ ଯେତେବେଳେ କହିଲେ, ସେମାନେ ଗୋଟେ ପ୍ଲି କରିକିରି ତାଙ୍କ ସହିତ କଲେ ଯେ ଆମେ ନେବୁ ନା, ଆମେ 4% ଦେବୁନି, ତ ଆମକୁ ଆହୁରି କମ୍ କଲେ ଆମେ ଦେବୁ। ତ ସେ 3% ରାଜି ହେଲେ ଏବଂ ସେଇ ଭିତରେ ସେ ଯେଉଁ ଦୁଇ ଜଣ ଲୋକ ସେମାନେ ଯେଉଁ ଅରିଜିନାଲ ସୁନାଟାକୁ ମାନେ ପକେଟରେ ପୂରେଇ ଦେଇଥିଲେ, ସେ ପୁଣି ଆଉ ଥରେ ପକେଟରୁ ବାହାର କରିକି ତାକୁ ସୁନା ଦେଲେ ଏବଂ ସେମାନେ 80,000 ଟଙ୍କା ନେଇକି ତାଙ୍କଠୁ ପଳେଇଲେ। ପଳେଇଲା ପରେ ସେ ଯେତେବେଳେ ଦେଖିଲେ ସୁନା, ସେଟା ନକଲି ମାନେ ବୋଲି ଜଣାପଡ଼ିଥିଲା ଏବଂ ସେଇ ଆଧାରରେ ସେ ଆମର ସଦର ଥାନା କେସ୍ ନମ୍ବର 417 509/2023 under section 417, 420, 34 IPCରେ case registration ହେଇଥିଲା। ଏବଂ ଏଇଟା ଆମର SP Balangir ସାହେବଙ୍କୁ ଜଣାଇଲା ପରେ SP Balangir ସାହେବ ତାକୁ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ IIC ସଦର PSକୁ ଡାଇରେକ୍ସନ୍ ଦେଇଥିଲେ ଏବଂ ତାଙ୍କର IIC ସଦର PSଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଗୋଟେ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଯେଉଁ CCTV footage ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଦୁଇ ଜଣଙ୍କୁ ସେ ଡିଟେକ୍ଟ କରିଥିଲେ ଏବଂ ସେଇ ଦୁଇ ଜଣ ହେଲେ ଟେପା ଏଲିଆସ୍ କାର୍ତ୍ତିକ ମେହେର, କେନ୍ଦାପାଲି ବିଏମପୁର ଏବଂ ମାଧବ ସୁନା ତୁଷରା। ତ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ଯେଉଁ 80,000 ଟଙ୍କା ସେ ନେଇଥିଲେ, ସେ 80,000 ଟଙ୍କା ରିକଭରି ହେଇଛି। ଦୁଇଟା ମୋଟରସାଇକେଲ ଯେଉଁଟା ୟୁଜ୍ କରିଥିଲେ ସେମାନେ, ଦୁଇଟା ମୋଟରସାଇକେଲ ମଧ୍ୟ ସିଜର ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଫରୱାର୍ଡ଼ ହେବେ। ଏମାନେ ଏଇ ଯେଉଁ ଟେପା ଏଲିଆସ୍ କାର୍ତ୍ତିକ ମେହେର, ଇଏ ଆଗରୁ ମଧ୍ୟ ଏଇ ଡୁପ୍ଲିକେଟ୍ ସୁନା ଦେଇକରି ପାଟନାଗଡ଼ ଥାନା ଏରିଆରେ ଦୁଇ ଜଣଙ୍କୁ ଠକିଥିଲା। ତ ସେଇଥିରେ ମଧ୍ୟ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛି। ତାର ଆଗରୁ ଆଣ୍ଟିସିପେଟ୍ ରହିଛି।
ବୋଲେ ଏଭରଗ୍ରୀନ୍ ସିଷ୍ଟମ ଅନୁସାରେ ଥମ୍ସ।